ସଂଗ୍ରାମ ସାମନ୍ତରାୟ, ଆମ ଓଡ଼ିଶା ଭୁବନେଶ୍ୱର ସଂଯୋଜକ। ଆମେ ଆକ୍ଚୁଆଲି ଯେଉଁ ରକ୍ତଦାନ ଶିବିର ଆପଣ ଦେଖୁଛନ୍ତି, ଆମର ଯିଏ ପ୍ରେରଣା ସ୍ରୋତ ସମ୍ବାଦର ମୁଖ୍ୟ କର୍ଣ୍ଣଧାର ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ରକ୍ତ ଅଭାବରୁ ଓଡ଼ିଶାରେ କାହାକୁ ମରିବାକୁ ଦେବା ନାହିଁ, ତ ସେଇଆକୁ ଆମେ ଆମର ମୂଳ ଆଧାର କରି ଆମେ ଏବେ ସ୍ଲୋଗାନ ଦେଉଛୁ, ଆସନ୍ତୁ ଆମେ ସଂକଳ୍ପ ନେବା, ରକ୍ତଦାନ ସବୁଦିନ।
ସୁକାନ୍ତ କୁମାର ପ୍ରଧାନ, କପିଳେଶ୍ବର ୟୁଥ୍ କ୍ଲବର ସମ୍ପାଦକ। ଆଜିର ଏଇ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମ କ୍ଲବର ଯୁବ ସଂଘମାନେ ନେତୃତ୍ୱ ନେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମର ଆଜି ଟାର୍ଗେଟ୍ ଅଛି 50 ୟୁନିଟ୍ କଲେକ୍ସନ୍ କରିବାର। ଆମ ଓଡ଼ିଶାବାସୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ, କେଉଁଠି ରକ୍ତର ଅଭାବ ନ ପଡ଼ୁ, ରକ୍ତର ଅଭାବ ନେଇ କୌଣସି ଲୋକଙ୍କର ମୃତ୍ୟୁ ନ ହୋଇଯାଉ, ଏହା ଆମର ଯୁବ ସଂଘର ସଂକଳ୍ପ। ସେଥିପାଇଁ ଆମେ ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଆମର ବ୍ଲଡ଼ ଡୋନେଟ୍ର ପ୍ରୋଗ୍ରାମ। ଏହା ପୂର୍ବରୁ ଆମେ ଆଉ ଥରେ ଦେଇଥିଲୁ, ଆଉ ଆମେ ଦେଇ ବହୁତ ଖୁସି ମନେ କରୁଛୁ, ଆମ ନିଜ ନିଜ ମନ ଗର୍ବ ଆମେ ଅନୁଭବ କରୁଛୁ। ଆମେ ଆଗକୁ ବି ଆହୁରି ଏଇଭଳି କାର୍ଯ୍ୟକ୍ରମ ଆମ ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ ସଚେତନ କରାଇବୁ ଏବଂ ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ। ବ୍ଲଡ଼ ଡୋନେଟ୍ ପ୍ରତ୍ୟେକ ଗାଁ ଗଳି କନ୍ଦିରେ ରହିବା ହେବା ଦରକାର। ଆମେ ସେଥିପାଇଁ ଏହା ପ୍ରତି ଗୁରୁତ୍ୱପୂର୍ଣ୍ଣ ଅଳ୍ପ ନେଉ।
ଅଶ୍ୱିନୀ କୁମାର ମହାନ୍ତି, ରିମେଡିଆଲ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆମର ଆଜିର ଏ ପ୍ରୋଗ୍ରାମ ଯେ ପ୍ରତିବର୍ଷ ଆମେ ଯେତିକି ଲକ୍ଷ୍ୟ ରଖିଛୁ ଯେ ଓଡ଼ିଶାରେ 7 ଲକ୍ଷ ୟୁନିଟ୍ ବ୍ଲଡ଼ ପ୍ରତିବର୍ଷ ନିଡ଼୍ ହେଉଛି, ଦରକାର ପଡ଼ୁଛି। ସେଥିରେ ବ୍ଲଡ଼ର ବହୁତ ଅଭାବ ଅଛି ଓଡ଼ିଶାରେ। ସେଥିପାଇଁ ଆମର ଗୋଟେ ଆୱାରନେସ୍ ୱିଥ୍ କ୍ୟାମ୍ପ ବି ପକାଉଛୁ ବିଭିନ୍ନ ଜାଗାରେ, ବିଭିନ୍ନ କ୍ଲବ୍ ମାଧ୍ୟମରେ ହେଉ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ହେଉ। ତ ଆଜି ଅସ୍ତରଙ୍ଗ ମହାବିଦ୍ୟାଳୟରେ ଆଜି କ୍ୟାମ୍ପଟା ପକାଇଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ଆମେ ବେସିକାଲି ଆମର ଟ୍ରଷ୍ଟ ହିସାବରେ ଆମର କାମ ହେଉଛି ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ, ଯେ କି ଯେକୌଣସି ଗୋଟେ ଗରିବ ଲୋକ ଯେ କି ସେ ଅର୍ଥ ଅଭାବରୁ କୌଣସି ସୁବିଧାରୁ ସେ ବଞ୍ଚିତ ନ ରହୁ, ଯେ କି ମେଡ଼ିକାଲ ଟ୍ରିଟମେଣ୍ଟ ହେଉ ଅବା ତାଙ୍କର କୌଣସି ଗରିବ ଶ୍ରେଣୀର ପିଲା ଯଦି ପାଠ ପଢ଼ି ପାରୁନି, ତ ତାଙ୍କୁ ମଧ୍ୟ ଆମେ ମିନିମମ୍ +2 ଲେବୁଲ୍ ଯାଏ ବି ତାଙ୍କୁ ଆମେ ପଢ଼ାଇ ପାରୁଛୁ। ଆଉ ପରିବେଶ ଉପରେ ମଧ୍ୟ ଆମେ ଧ୍ୟାନ ଦେଉଛୁ, ଯେ କି ନିଶା ନିବାରଣ ହେଉ କି ବୃକ୍ଷରୋପଣ ହେଉ, ଏସବୁ ଜିନିଷ ଆମ ଟ୍ରଷ୍ଟ ମାଧ୍ୟମରେ ଆମେ ସମାଜରେ ଆମେ କିଛି ଗୋଟେ ଆୱାରନେସ୍ ଆଉ ବି ସଚେତନମୂଳକ ବାର୍ତ୍ତା ଆମେ ଦେଉଛୁ।